प्रेम से बोलो जय जय श्री राधे। गौर प्रेमानंद बोल एक बार हरि हरि बोल। अथ श्रीमद्भागवत महापुराणम ଦ୍ୱିତୀୟ ସ୍କନ୍ଧ ଷଷ୍ଠାଧ୍ୟାୟ। ଷଷ୍ଠରେ ବିରାଟ ପୁରୁଷ ବିଭୂତି ବର୍ଣ୍ଣନା ବିଶେଷ। ବ୍ରହ୍ମ ଉବାଚ। ଶୁଣ ନାରଦ ମହାଋଷି ଗୋବିନ୍ଦ, ବିରାଜ ରୂପେ ବ୍ରହ୍ମରାଶି ଗୋବିନ୍ଦ, ବ୍ରହ୍ମାଣ୍ଡ ମଧ୍ୟେ ପ୍ରବେଶିଲା ଗୋବିନ୍ଦ, ଯେ ଅମ୍ବୁଜେ ବା ପ୍ରକାଶିଲା ଗୋବିନ୍ଦ, ତାହା କହିବା ତୋତେ ଭଲେ ଗୋବିନ୍ଦ, ଇନ୍ଦ୍ରିୟ ଅର୍ଥ ଇନ୍ଦ୍ରି ତୁଲେ ଗୋବିନ୍ଦ, ବଚନ ବହ୍ନି ମୁଖେ ବସେ ଗୋବିନ୍ଦ, ଯେଣେ ତା ଶବଦ ପ୍ରକାଶେ ଗୋବିନ୍ଦ। ସପତ ଛନ୍ଦ ଧାତୁ ଯେତେ ଗୋବିନ୍ଦ, ଦେହରେ ବସେ ତା ବାହ୍ୟାନ୍ତେ ଗୋବିନ୍ଦ, ରସନା ଷଡ଼ ରସେ ରସେ ଗୋବିନ୍ଦ, ଜଳାଧିପତି ଯହିଁ ବସେ ଗୋବିନ୍ଦ, ସେ ଦେବ ପିତୃ ନରଙ୍କର ଗୋବିନ୍ଦ, ଅନ୍ନର ସ୍ଥାନ ସେ ଆବର ଗୋବିନ୍ଦ, ପ୍ରାଣ ସହିତେ ଦଶ ପ୍ରାଣ ଗୋବିନ୍ଦ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ ଗୋବିନ୍ଦ। ନାସା ବିବରେ ଆଶ୍ରୟ କଲେ ଅଶ୍ୱିନୀ କୁମାରଙ୍କ ତୁଲେ, ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ ସୂର୍ଯ୍ୟ ପ୍ରକାଶ ଦୃଷ୍ଟି ପଥେ, ଶବଦ ଅର୍ଥେ କର୍ଣ୍ଣ ବିନି ଦିଗ ବସଇ ତୀର୍ଥ ଘେନି, ସେ ଦେବ ଦେହେ ଚର୍ମ ଦେଶେ ସ୍ପରଶ ପବନ ପ୍ରକାଶେ, ଯେ ସର୍ବଯଜ୍ଞ ବସ୍ତୁ ସାର ସର୍ବ ସୌଭାଗ୍ୟର ଯେ ଘର, ଚର୍ମ ଉପରେ ରୋମ ଭେଦି ଯେ ବୃକ୍ଷ ଯେଣେ ଯଜ୍ଞ ସାଧି, କେଶ ପ୍ରକାଶ ମୁଣ୍ଡେ ଦାଢ଼ି ଯେ ପାଦେ କରେ ନଖ ଜଡ଼ି, ସେ ତିନି ମଧ୍ୟେ ତିନି ଦେବା ବାସଣ ଲୌହ ମେଘ ପ୍ରଭା, ବାସବ ଆଦି ଦିଗପାଳେ ବସନ୍ତି ତାର ଭୁଜ ମୂଳେ, ତାର ବିକ୍ରମେ ଲୋକ ତିନି ଭୂଲୋକ ଭୁବ ସ୍ୱର୍ଗ ଘେନି, ଯେ ସର୍ବ କୁଶଳ କାରଣ ସକଳ ଭୟ ନିବାରଣ, ସେ ହରି ଚରଣ କମଳ ସକଳ କାମ ବର ସ୍ଥଳ, ଯେ ସର୍ଗ ଶୁକ୍ର ଘନି ରସ, ଯେ ଶୁକ୍ର ଯେ ସର୍ଗ ଶୁକ୍ର ଘନ ରସ ଜାମେଢେ ପ୍ରଜାପତି ବାସ, ମନ ଇନ୍ଦ୍ରିୟ ରସେ ରସେ ଜନନୀ ପ୍ରଜାପତି ବସେ, ସନ୍ତାନ ଅର୍ଥେ ସେ କଳ୍ପିତ ସମ୍ଭୋଗ କାମିଣ ନିର୍ବୃତ୍ତ, ମଳ ଉତ୍ସର୍ଗ ମଳ ଦ୍ୱାରେ ଯମ ବସଇ ଅଧିକାରେ, ନାଡ଼ୀ ସମୂହେ ନଦୀ ନଦେ ଗିରି ସମୂହେ ଅସ୍ଥି ଭେଦେ, ତା ଗୁଦ ହିଂସା ଲକ୍ଷ୍ମୀର ମରଣ ଯାତନାର ଘର, ପରାଭବ ତା ପୃଷ୍ଠ ଦେଶେ ଅଧର୍ମ ସଙ୍ଗେ ତମ ବସେ, ସପତ ସିନ୍ଧୁ ଗର୍ଭେ ରହି ଭୋଜନେ ତୁଷ୍ଟି ପୁଷ୍ଟି ବହି, ଉଦରେ ମୃତ୍ୟୁ ହୃଦ ଦେଶେ ସର୍ବବ୍ୟାପକ ମନ ବସେ, ବିରାଟ ଆତ୍ମା ଦେହ ମଧ୍ୟେ ବସଏ ସକଳ ସମ୍ପଦେ, ଧର୍ମ ସଙ୍ଗତେ ପଦ୍ମ ଯୋନି ତୋ ସଙ୍ଗେ କୁମାରଙ୍କୁ ଘେନି, ବିଜ୍ଞାନ ସତ୍ୱ ରୁଦ୍ର ସଙ୍ଗେ ସର୍ବେ ଆଶ୍ରିତ ଆତ୍ମା ଭାଗେ, ବ୍ରହ୍ମା ନାରଦ ଭବ ଆଦି ମୁନିଏ ଯେତେ ବେଦବାଦୀ, ସୁର ସୁର ନର ନାଗ ଯେ ସରୀସୃପ ଖଗ ମୃଗ ଗନ୍ଧର୍ବ ଅପସରା ଯକ୍ଷ ଭୂତ ଉରଗ ପଶୁରକ୍ଷ, ପିତର ସିଦ୍ଧ ବିଦ୍ୟାଧର ଚାରଣ ଆଦି ଯେ କିନ୍ନର, ବୃକ୍ଷ ଔଷଧି ଲତା ଯେତେ ବିବିଧ ଜୀବଙ୍କ ସମେତେ, ଯେ ସ୍ଥଳ ଯେ ଜଳ ସ୍ଥଳ ଅନ୍ତରୀକ୍ଷେ ଗ୍ରହ ଆଦିତ୍ୟ କେତୁ ବୃକ୍ଷେ, ତାରା ସମୂହ ତେଜେ ଝଳି ଜିମୁତ ପ୍ରକାଶ ବିଜୁଳି, ତାତନୁ ଏ ସର୍ବ କାରଣ ଭୂତ ଭବିଷ୍ୟ ବର୍ତ୍ତମାନ, ଏ ରୂପେ ବିଶ୍ୱ ସଂସାର ପ୍ରକାଶେ ଯାହାର ଶରୀର, ବିତସ୍ଥି ମାତ୍ର ମଧ୍ୟେ ରହେ ଏକ ଅନେକ ଜନ୍ତୁ ଦେହେ, ଭିତରେ ରହେ ପ୍ରାଣ ଦେହେ, ପ୍ରକାଶେ ଅନ୍ତର ବାହ୍ୟେ ଯେ, ଅଭୟ ଅମୃତ ଈଶ୍ୱର ଜନ୍ମ ମରଣ ଆର ପାର, ଏମନ୍ତ ତାହାର ଏମନ୍ତ ମହିମା, ଏଣୁ ଦୁସ୍ତର ଗୁଣ ସୀମା, ପାଦେ ଅଶେଷ ଭୂତ ବସେ, ଭୟ କ୍ଷେମ କୋଷେ। ତ୍ରିଲୋକ ଊର୍ଦ୍ଧ୍ୱେ ତିନି ଲୋକ ବହେ ଅଭୟ କ୍ଷେମ ସୁଖ। ଯେ ପ୍ରଜାଶ୍ରମେ ଧର୍ମ ଚିନ୍ତେ, ତ୍ରିଲୋକ ଭ୍ରମେ ଗତାଗତେ। ଯେ ଆନ ଆଶ୍ରମେ ରମନ୍ତି, ତ୍ରୈଲୋକ୍ୟ ବାହ୍ୟେ ତାଙ୍କ ସ୍ଥିତି। ଜୀବର ଏହି ବେନି ଗତି, ବିଦ୍ୟା ଅବିଦ୍ୟା ଭାବେ ହୁଅନ୍ତି। ଉତ୍ତର ଦକ୍ଷିଣ ଅୟନ, ଭୋଗାପବର୍ଗର ସାଧନ। ଯାହାର ସେ ମାୟାମୟ, ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ। ବିରାଟ ରୂପେ ଜାତ ହୁଏ, କିରଣ ଯେହ୍ନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦ୍ମଜାତ, ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ ଯିବା ତାହାର ଦେହେ ନାହିଁ। ତାର ଶରୀରେ ଯଜ୍ଞ ବିଧି ଆଗମ ନିଗମ ପ୍ରସିଦ୍ଧି। ପଶୁ ଇନ୍ଧନ କୁଶ ଆଦି ଯେମନ୍ତେ ଯେ ବା ସମ୍ବାଦୀ। ଯଜନ ଦେବ ପିତୃତୋଷେ ଯେ କାଳ ଯିବା ପୁଣ୍ୟ ଦେଶେ। ଯେତେ ପାତ୍ରରେ ଯଜ୍ଞ କରି ମନ୍ତ୍ର ଔଷଧି ଆଦି କରି। ସ୍ନେହ ରସ ଯେ ଲୌହ ଆଦି ମୃତ୍ତିକା ଜଳ ଯେ ସମ୍ବାଦୀ। ଋକ ଯଜୁ ଯେ ସାମ ତିନି ଚତୁର ହୋତ୍ର କର୍ମ ଘେନି। ଯେ ନାମ ଧ୍ୟେୟ ଯେବା ମନ୍ତ୍ର ଯେବା ଦକ୍ଷିଣା ଯେବା ବ୍ରତ। ଦେବତା ଅନୁକ୍ରମ କଳ୍ପ ଯେ ତନ୍ତ୍ର ଯେ ବା ସଂକଳ୍ପ। ଯେ ଗତେ ଯଜ୍ଞ ଯେବା ମତି ଯେ ସମର୍ପଣ ପ୍ରାୟଶ୍ଚିତେ। ଯଜ୍ଞ ସମ୍ଭାର ତା ଶରୀରେ ଲଭିଲେ ଜନ ଉପକାରେ। ତାର ବିଭୂତି ତାର ଅଙ୍ଗେ ଯଜ୍ଞ ଆରାଧି ହବିର୍ଭାଗେ। ପୂଜିଲି ପୁରୁଷ ପୁରାଣ ତେଣୁ ମୁଁ ସଂସାର କାରଣ। ସକଳ ଯଜ୍ଞ ଭାଗେ ଚିନ୍ତେ ମୋ ପଛେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ ଯେମନ୍ତେ ବିଧି କର୍ମକାଣ୍ଡେ। ପୂଜିଲେ ତାହାର ଚରଣେ ବିଧି ବିଧାନ ଆଚରଣେ। ଏହି ପ୍ରକାରେ ସର୍ବ ଋଷି ପିତୃ ଦେବତା ମନୁ ବସି। ଦାନବ ମାନବ ସହିତେ ଯଜ୍ଞ ପୂଜିଲେ ବେଦମତେ। ସେ ହରି ଅଙ୍ଗେ ଜଗତ ଯଜ୍ଞ ପୂଜନେ ସମାହିତ। ଯେ ସ୍ୱୟଂ ନିର୍ଗୁଣ ଅନନ୍ତ ମାୟା ଗୃହୀତେ ଗୁଣବନ୍ତ। ତାହାର ଆଜ୍ଞା ଶିରେ ବହି ମୁଁ ଏ ସଂସାର ସରଜୟୀ। ପାଳଇ ପ୍ରଭୁ ଚକ୍ରଧର ଅନ୍ତେ ବିନାଶଇ ଶଙ୍କର। ସୃଷ୍ଟି ପାଳନ ସଂହାରଣ ଆଦି ତ୍ରିଗୁଣ କାରଣ। ସେ ମାୟାଧର ନରହରି ଖେଳଇ ସୃଷ୍ଟି ଲୀଳା କରି। ତୁ ଯାହା ପୁଛିଲୁ ପ୍ରସ୍ତାବେ ସଂକ୍ଷେପେ କହିଲି ମୁଁ ଏବେ। ସତ ସତ ରୂପ ଯେତେ ମାୟା କଳ୍ପିତ ଏ ଜଗତେ। ଏ ସର୍ବରୂପ ନାରାୟଣ ଅନାଦି ପରମ କାରଣ। ମୋର ବଚନ ହେ ନାରଦ କେବେ ହେ ନୁହେଁ ମିଥ୍ୟାବାଦ। ମୋହର ମନ ସତ୍ୟ ସ୍ଥିତି କେବେ ହେ ନୁହେଁ ମିଥ୍ୟା ଗତି। କେବେ ମୋହର ଇନ୍ଦ୍ରିୟ ବର୍ଗେ ନ ଯାନ୍ତି ଅସତ୍ୟ ମାର୍ଗେ। ଯେଣୁ ମୋ ହୃଦେ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ। ତପ ସମାଧି ମୋର ସ୍ଥିତି, ମୁଁ ପ୍ରଜାପତିଙ୍କର ପତି। ଯୋଗେ ନିପୁଣ ସମାହିତ, ଯେଣୁ ମୋ ଆତ୍ମତନ୍ତ୍ରେ ଜାତ। ତେବେ ନ ଜାଣିଲି ତାକୁ, ଆନକେ ଅଛି ଜାଣିବାକୁ। ତାର ଚରଣେ ନମସ୍କାର, ଯା ଭାବେ ତୁଟଇ ସଂସାର। ଶୁଭ ମଙ୍ଗଳ।
ସ୍ୱସ୍ତ୍ୟୟନ ଆନନ୍ଦ ମୂଳ ମାୟାଧାମ। ବ୍ରହ୍ମାଦି ଦେବେ ଅଗୋଚର କୁଣ୍ଠ ମହିମା ଯାହାର, ଆତ୍ମାରେ ଆତ୍ମା ମାୟା କରି ଲୀଳାରେ ବିହରେ ସଂସାରେ। ସ୍ୱମାୟା ସେହି ନ ଜାଣଇ କିୟ ବା ଅପରେ ଜାଣଇ। ଦୃଶ୍ୟ ଦୃଶ୍ୟ ସର୍ବବ୍ୟାପୀ ଗଗନ ଚିହ୍ନେ ବିଶ୍ୱରୂପୀ। ମୁଁ ଯାର ଗତି ନ ଜାଣଇ ତୁ କାହିଁ ପ୍ରବେଶିବୁ ତହିଁ। ଭବନ ପାରେ ଯାକୁ ଚିନ୍ତି ତେବେ ଜାଣିବେ କାହିଁ ଗତି। ତାର ମାୟାରେ ମୁହି ହୋଇ ତା ରୂପ କେହି ନ ଜାଣଇ। ଆତ୍ମାର ସମ ଆମ୍ଭେ ଜାଣୁ କି ତାର ରୂପ ପରିମାଣୁ। ଯା ଅବତାର କର୍ମମାନ ଆଦି କରନ୍ତି ଗାୟନ। ତତ୍ତ୍ୱେ ଜାଣିବୁ ଆମ୍ଭେ କାହିଁ ଯାହାର ଆଦି ଅନ୍ତ ନାହିଁ। ଯାର ଚରଣେ ଆମ୍ଭେ ନମୁ ଯା ମାୟା ରୂପ ବଳେ ଭ୍ରମ। ସେ ଆଦି ପୁରୁଷ ମୁରାରୀ କଳ୍ପ କଳ୍ପକେ ସୃଷ୍ଟି କରି। ଆତ୍ମାରେ ଆତ୍ମା ରୂପେ ମିଳେ ଆତ୍ମାକୁ ଆପେ ହରେ ପାଳେ। କେବଳ ଶୁଦ୍ଧ ଜ୍ଞାନମୟୀ ସତ୍ୟ ସ୍ୱରୂପ ସର୍ବଦେହେ। ଅନାଦି ଅନନ୍ତ ନିର୍ଗୁଣ ନିତ୍ୟ ଅବ୍ୟୟ ନାରାୟଣ। ଶୁଣି ନାରଦ ମନ ଦେଇ ଯେମନ୍ତେ ତାହାକୁ ଜାଣଇ। ପ୍ରଶାନ୍ତ ଆତ୍ମା ମୁନି ଗଣେ ନିର୍ମଳ ଅନ୍ତର କରଣେ। ସମାଧି ଯୋଗ ବଳେ ଚିନ୍ତି ଆତ୍ମାରେ ଆତ୍ମାକୁ ଦେଖନ୍ତି। ଅସତ୍ୟ ତର୍କ ଯେବେ ଥାଇ ତେବେ ତା ଭାବ ନ ଜାଣଇ। ପରମ ପୁରୁଷ ମୁରାରୀ ଆଦ୍ୟାବତାର ତନୁ ଧରି। କାଳ ସ୍ୱଭାବ ସଙ୍ଗେ ମନ ଯେ ନିତ୍ୟ ଶୁଦ୍ଧ ଚୈତନ। ଦ୍ରବ୍ୟ ବିକାର ତିନି ଗୁଣ ଦେବ ସମେତ ଇନ୍ଦ୍ରିଗଣ। ବିରାଟ ରୂପେ ମହିମା ଝେ ସ୍ଥାବର ଆଦି ଦେହେ ବିଜେ। ବ୍ରହ୍ମା ଶଙ୍କର ଯଜ୍ଞପତି ଦକ୍ଷାଦି ଯେତେ ପ୍ରଜାପତି। ତୁ ଆଦି ସନକ ସହିତେ ସ୍ୱର୍ଗେ ଦେବତା ଛନ୍ତି ଯେତେ। ଗରୁଡ଼ ଆଦି ଖଗ ପାଳେ ଭୂଲୋକ ଶପଥ ପାତାଳେ। ଗନ୍ଧର୍ବ ବିଦ୍ୟାଧର ଗଣ ଯେ ଯକ୍ଷ କିନ୍ନର ଚାରଣ। ରାକ୍ଷସ ସରୀସୃପ ନାଗେ ବାସୁକୀ ଆଦି ମହାରାଗେ। ଋଷିଙ୍କ ମଧ୍ୟେ ଶ୍ରେଷ୍ଠ ଯେତେ ଯେ ପିତୃଗଣଙ୍କ ସମେତେ। ଦୈତ୍ୟ ଦାନବ ସିଦ୍ଧ କୁଳ ଭୂତ ପିଶାଚ ପ୍ରେତ ବଳ। କୁଷ୍ମାଣ୍ଡ ଜଳ ଜୀବ ଯେତେ କିୟବା ପଶୁ ପକ୍ଷୀ ଯେତେ। ଯେ ଆନେଛନ୍ତି ଯହିଁ ଯେତେ ତେଜ ବିକ୍ରମ ବଳ ଜୁତେ। କମଳାଦି ଅଷ୍ଟନିଧି ଯେ ଗୁଣେ ଯେ ବା ପ୍ରସିଦ୍ଧି। ପ୍ରଧାନ ଗୁଣ ଯେ ବା ଭୂତେ ଜଗତ ମଧ୍ୟେ ଛନ୍ତି ଯେତେ। ଏ ସର୍ବ ପରତତ୍ତ୍ୱ ଯେହି ତାହାର ବିଭୂତି ଅଟଇ। ଏ ସର୍ବସାର ତା ଶରୀର ଯେ ବିଷ୍ଣୁ ଲୀଳା ଅବତାର। ସେ ଲୀଳା କଥା ଗୀତ ସ୍ୱରେ ପଶଇ ଯାର କର୍ଣ୍ଣ ଦ୍ୱାରେ। ସେ ଲୀଳା କଥା ଗୀତ ସ୍ୱରେ ପଶାଏ ଯାର କର୍ଣ୍ଣ ଦ୍ୱାରେ। ସର୍ବଦୁରିତ ତମ ନାଶେ ଯେ ବଦନେ ନିତ୍ୟ ଘୋଷେ। ଶୁଣ ନାରଦ ମନ ଦେଇ ଲୀଳାନୁକ୍ରମେ କହିବ। ଅମୃତ କୃଷ୍ଣଲୀଳା ରସ ଶୃତିଯୁଗଳେ କର ଗ୍ରାସ। ତାହାଙ୍କ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ୨ୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ୨ୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦୋ ନାମ ୬ଷ୍ଠ ଅଧ୍ୟାୟଃ। ଆନନ୍ଦ ଏକବାର ହରି ହରି ବୋଲ।
प्रेम से बोलो जय जय।